ସନ୍ତୁଷ୍ଟ, ସେ ପୁରଟା ହୁଏ ମଙ୍ଗଳ। ଆଉ ଯେଉଁ ପୁରରେ ସ୍ୱାମୀ ସ୍ତ୍ରୀ ଲାଗନ୍ତି କଳହ, ସେ ପୁରଟା ନର୍କପୁର, ନଥାଏ ଶାନ୍ତି, ଧ୍ୱଂସ ହେଇଯାଏ ବଂଶ ମର୍ଯ୍ୟାଦା। ଆଜି ମୁଁ ଦ୍ୱିତୀୟ ପତ୍ନୀ ବିବାହ କରି ପାଇଛି ମହାଶାନ୍ତି, ହଁ, ମହା ଆନନ୍ଦ।
ସ୍ୱାମୀ।
ଆରେ ଆସ ରାଣୀ ସବିତା, ଆରେ ଆସ ନା। ଆରେ ରାଣୀ ସବିତା, ତୁମକୁ ମୁଁ ବିବାହ କରି ପାଇଛି ମହାଶାନ୍ତି, ମହା ଆନନ୍ଦ।
ସ୍ୱାମୀ, ସ୍ୱାମୀ,
ଆଉ ତୁମର ପ୍ରତିଭାରେ ଆଜି ଆଲୋକିତ ମୋର ଏଇ ରାଜପୁରୀ।
ଆଚ୍ଛା, ସବୁ ତ ଆପଣଙ୍କର କୃତିତ୍ୱ ସ୍ୱାମୀ।
ରାଣୀ,
ହେଲେ ମତେ ଭାରି ଡର ଲାଗୁଛି ସ୍ୱାମୀ।
ଆରେ କାହିଁକି ରାଣୀ?
କାଳେ ସେ ମୁକ୍ତାବତୀ ତା ପିତା ଲାଉଚନ୍ଦ୍ରକୁ ଡକାଇ ମତେ ପୁଣି ଥରେ ତଡ଼ିଦେବେ ରାଜପୁରୀ ମଧ୍ୟରୁ।
ଆଇ ରାଣୀ, ଏ ଦୁର୍ବଳ ନୁହେଁ, ଏ ରାଜା ରିପୁଚନ୍ଦ୍ର। ମୁଁ ହେଉଛି ରାଜା। ମୋହର ବିରୁଦ୍ଧରେ ଯିଏ ଆସିବ ତାକୁ ଦେବି ମୁଁ ଚରମ ଶାସ୍ତି। ହଁ, ଚରମ ଶାସ୍ତି।
ସେଇ ବିଶ୍ୱାସ ମୋର ଆପଣଙ୍କ ଉପରେ ଅଛି ସ୍ୱାମୀ।
ରାଣୀ,
ଆପଣଙ୍କୁ ଆଜି ପତି ରୂପରେ ପାଇ ମୁଁ ଆଜି ବହୁତ ଖୁସି।
ଆରେ ରାଣୀ,
କାହିଁ ଆକାଶ କଇଁଆ ଆଉ କାହିଁ ଚିଲିକା ମାଛ। ସ୍ୱାମୀ, ଆପଣଙ୍କ ପାଇଁ ମତେ ଲାଗୁଛି ସତେ ଯେମିତି ବାମନ ହୋଇ ମୁଁ ଆଜି ଚାନ୍ଦକୁ ହାତ ମୁଠାରେ ଧରିଛି ସ୍ୱାମୀ।
ରାଣୀ, ଆରେ ରାଣୀ, ସେଇ ବିଶ୍ୱାସ ଦୂର କରି ରଖ, ଦେଖିବ ବିପଦ ଅନ୍ଧକାର ଦୂର ହେଇଯିବ।
ସ୍ୱାମୀ, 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 ସ୍ୱାମୀ।
ରାଣୀ, ରାଣୀ।
ରିପୁଚନ୍ଦ୍ର,
ରାଜା ଲାଉଚନ୍ଦ୍ର, ଆଇ ରାଜା।
ଲାଉଚନ୍ଦ୍ର, क्या हुआ ପାପିନୀ ଦାସୀ ସବିତା? ତୋର ଏପରି ସାହସ ହେଲା କିପରି ସବିତା? ଗୋଟେ ଘଷି ତଳର ଘାସ ହୋଇ କିପରି ଲାଗିବୁ ତୁ ଦେବ?
ଆଇ ପଥର, ମୋହର ପୁରା ଠିଆ ହୋଇ ମୋ ରାଣୀକୁ ତୁ ମାଡ଼ ଦେବୁ ମାଡ଼।
ମାର ଦେବି ମାର।
ରାଜା,
ମୋ ସମ୍ମୁଖରେ କଥା କହିବାର ତୋର ସାହସ ନାହିଁ।
ଆରେ କାହିଁକି ରାଣୀ? ଆଉ କିଏ ତୁମେ?
ମୁଁ ତତେ କନ୍ୟାଦାନ କରିଛି, ମୁଁ ତ ଶ୍ୱଶୁର।
ଆଚ୍ଛା,
ତୁ ଏ ଦାସୀଟାର କଥାରେ ପଡ଼ି ତୋ କନ୍ୟାକୁ ତଡ଼ି ଦେଇଛୁ ତୋହର ପୁର। ତୋର ପରି ସାହସ ହେଲା କିପରି ରାଜା?
କିପରି? ଆଇ ପଥର, ମୋହର ପୁରରେ ଠିଆ ହୋଇ ମୋ ରାଣୀକୁ ତୁମେ ମାଡ଼ ଦେବ ମାଡ଼, ମତେ ଦେଉଛ ଧମକ, ମାଗୁଛ କନ୍ୟା ନିବାସନର ଉତ୍ତର।
ଆହା, ଉତ୍ତର ଦିଅ ଉତ୍ତର।
ତୁମ କନ୍ୟା ବାରଙ୍ଗନା, ତୁମ କନ୍ୟା ବାରଙ୍ଗନା, କୁପତ ପ୍ରେମେ ମାତିଲ, କୁପତ ପ୍ରେମେ ମାତିଲ, ମତେ କଲା।
ଚିର ବନ୍ଧୁର ସମ୍ମାନ।
ହଁ, ବନ୍ଧୁର ସମ୍ମାନ। ଭୀରୁ ଦୁର୍ବଳ ନପୁଂସକ ରିପୁଚନ୍ଦ୍ର, ବୃଦ୍ଧ ବୋଲି ମତେ ଭାବୁଛୁ ଦୁର୍ବଳ? ମନେ ରଖ ରିପୁଚନ୍ଦ୍ର, ଇଚ୍ଛା କରେ କରିଥାନ୍ତି ତୋର ଶିରଚ୍ଛେଦନ, କିନ୍ତୁ ପାପୀ ମାନଙ୍କୁ ବଧ କଲେ ଲାଗଇ ପାତକ। ଆଜି ଯାଉଅଛି ଫେରି, ଆଉ ଦିନ ନ ଆସିବି ତୋହର ପୁର।
ଆଇ ରାଜା!
ଠିକ ଏହି ଦିନ ଏଇ ଆପଣାର କରିଥିବା ମଣିଷମାନେ ତୋତେ ଦିନେ ବଧ କରିବେ, ବଧ।
ଆଇ ମୂର୍ଖ ରାଜା!
ସେତେବେଳେ ମୋ କନ୍ୟା ପାଇଁ କରିବୁ ତୁ ଚିନ୍ତା। ଆସୁଛି।
ରାଜା! ନାଇଁ, ନିଶ୍ଚୟ ବଧ କରିବି ହେ ରାଜା ରୂପଚନ୍ଦ୍ର। ହଁ, ନିଶ୍ଚୟ ବଧ କରିବି।